ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଶନିବାର ଥିଲା, ତେଣୁ ମୋ ସ୍ୱାମୀ କିଛି ବଟନ୍ ଛତୁ ଆଣିଥିଲେ ଆଉ ତାକୁ ମୁଁ ଧୋଇ ଧାଇ କାଟି କୁଟି ପରିଷ୍କାର କରି ରଖିଦେଇଥିଲି। ତାପରେ ସେ ଅଫିସ୍ ଖାଇଯିବେ ବୋଲି ଭାତ ବସାଇ ଦେଇଥିଲି, ଡାଲି କରିଦେଇଥିଲି ଆଉ ତା ସହିତ ସେ ଛତୁକୁ ଭାଜୁଥିଲି। ଆଉ ଛତୁ ଭାଜିବା ପାଇଁ କିଛି ଆଳୁ ପିଆଜ ମଧ୍ୟ କାଟିକି ରଖିଦେଇଥିଲି। ଏହି ସମୟରେ ଝିଅ ଆଜି କଲେଜ ଯାଇନଥିଲା, ତ ସେ ଆସି ମୋତେ ପଚାରିଲା, "ମାମା, କ'ଣ କରୁଛ?" ମୁଁ ତାକୁ କହିଲି, "ତୋର ଫେଭରାଇଟ୍ ଛତୁ ଆଳୁ ପିଆଜ ପକାଇ ଭାଜୁଛି।" ଆଉ ସେ ଖୁସି ହେଇଯାଇଥିଲା। ତାପରେ ମୁଁ କରି ରଖିଥିବା ଡାଲିକୁ ଦେଖେଇଥିଲି। ମୁଁ କହିଲି, ଡାଲି ମଧ୍ୟ କରିସାରିଲିଣି, ଯେହେତୁ ବାବା ଖାଇକି ଯିବେ। ତା ସହିତ ଜହ୍ନି ଗୋଟେ ପୋଡ଼ିକି ରଖିଛି ଆଉ ତା'ର ଫେଭରାଇଟ୍ ଛତୁ ଆଳୁ ଭାଜୁଛି। ତ ସାଙ୍ଗମାନେ, ତାପରେ ମୋର ଛତୁ ଆଳୁ ଭଜା ମଧ୍ୟ ପ୍ରସ୍ତୁତ ହେଇଯାଇଥିଲା। ଆଉ ଏ ଛତୁ ଆଳୁ ଭଜା ପ୍ରସ୍ତୁତ ହେଲା ପରେ ମୋ ସ୍ୱାମୀ ଅଫିସ୍ ଯିବା ପାଇଁ ବାହାରିକି ଆସିଥିଲେ ଆଉ ମୁଁ ତାଙ୍କୁ ବାଢ଼ି ଦେଇଥିଲି ଭାତ, କାକୁଡ଼ି, ଛତୁ ଆଳୁ ଭଜା, ଡାଲି, ଜହ୍ନିପୋଡ଼ା। ଏତେ ପ୍ରକାର ଆଇଟମ୍ ହେଲେ ମଧ୍ୟ ତାଙ୍କର ପ୍ରିୟ ଥିଲା ଲେମ୍ବୁ ଲଙ୍କା ଟିକେ ଯେମିତି ହେଲେ ସେ ସାଇଡ଼୍ରେ ଚକଟିବେ। ତ ସେ ତାଙ୍କର ଲେମ୍ବୁ ଲୁଣ ଲଙ୍କା ପକାଇ ଚକଟିକି ଖାଇବା ଆରମ୍ଭ କରିଥିଲେ। ଆଉ ସେ ଖାଇକି ଗଲା ପରେ ଆମେ ମା ଝିଅ ବସି ଖାଇଥିଲୁ। ତେବେ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା ମୋର ଏଇ ଭିଡ଼ିଓଟି? ଶନିବାର ତ ସମସ୍ତେ କିଛି ନା କିଛି ପୋଡ଼ାପୋଡ଼ି କରିଥାନ୍ତି, କିଏ ଭେଣ୍ଡି ପୋଡ଼େ ତ କିଏ ଜହ୍ନି ପୋଡ଼େ। ମୁଁ ଆଜି ଟିକେ ଜହ୍ନି ପୋଡ଼ି ଦେଇଥିଲି। ତେବେ ଏତିକିରେ ରହିଲି ସାଙ୍ଗମାନେ। ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ ଆଉ ଆପଣମାନଙ୍କ ଦିନ ଶୁଭମୟ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।